ଚାଷବାସ, କଳାକୃତି, ସଂସ୍କୃତି, ପରବ, ମହାନଏ ଭାଇଚାରା ଆମର ଗରବ। ସୂଚନା ପ୍ରଯୁକ୍ତି ଆଉ ଶିକ୍ଷା କାରିଗରୀ ପ୍ରଗତିର ପଥେ ନିଏ ସମାଜକୁ ଭିଡ଼ି। ଜନତାର କଥା ଶୁଣେ ଶୁଣେ ସରକାର। ରେଡ଼ିଓ ଜୁହାର, ରେଡ଼ିଓ ଜୁହାର, ରେଡ଼ିଓ ଜୁହାର, ରେଡ଼ିଓ ଜୁହାର।
ଜୁହାର ଶ୍ରୋତା ବନ୍ଧୁ, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ରେଡ଼ିଓ ଜୁହାରର ସ୍ୱତନ୍ତ୍ର ଉପସ୍ଥାପନା ଚାଷ ଦୁନିଆ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁବି। କଥାରେ ଅଛି, ଚାଷ ଅଛି ଯାହାର, ହସେ ତାର ସଂସାର।
ଲହୁ ଢାଳି ଯିଏ ମାଟିର ଉପରେ କାଢ଼ଇ ତହିଁରୁ ସୁନା, ଲଙ୍ଗଳେ ଲେଖେ ସେ ଜାତିର ଭବିଷ୍ୟ, କେଡ଼େ କଳା ତାକୁ ଜଣା। ଷଡ଼ ଋତୁ ବ୍ୟାଧି ସହିଯାଇ ପୁଣି ପୋଷେ ସେ ଜଗତ ପେଟ। କୋଟି ନମସ୍କାର କୃଷି ଭାଇକୁ ମୋ, ସେ ତ ସହଜ କରିଛି ବାଟ, ସେ ତ ସହଜ କରିଛି ବାଟ, ହଁ, ସେ ତ ସହଜ କରିଛି ବାଟ।
ତେବେ ଆସନ୍ତୁ ନା, ଆଜିର ଚାଷ ଦୁନିଆ କାର୍ଯ୍ୟକ୍ରମରେ ଚାଷୀ ଭାଇ ଭଉଣୀମାନଙ୍କୁ କ'ଣ ସବୁ ପରାମର୍ଶ ରହିଛି ସେ ବିଷୟରେ ଜାଣିବା। ଓଡ଼ିଶା କୃଷି ମୌସମ ସେବା, ଜିଲ୍ଲାସ୍ତରୀୟ ପାଣିପାଗ ଭିତ୍ତିକ କୃଷି ଉପଦେଶ ସେବା, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତଥା ଆଞ୍ଚଳିକ ଗବେଷଣା ଓ ପ୍ରଯୁକ୍ତି ବିଦ୍ୟା ସମ୍ପ୍ରସାରଣ କେନ୍ଦ୍ର, କେନ୍ଦୁଝର ଦ୍ୱାରା ଜନହିତରେ ଜାରି। ପାଣିପାଗ ସାରାଂଶ ଓ ସତର୍କ। ଆଇଏମ୍ଡି ପୂର୍ବାନୁମାନ ଅନୁଯାୟୀ ଆସନ୍ତା 5 ଦିନ ତଥା 9 ନଭେମ୍ବର 2024 ଠାରୁ 13 ନଭେମ୍ବର 2024 ମଧ୍ୟରେ କେନ୍ଦୁଝର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ଏହି ସମୟରେ ପାଗ ହାଲକା ମେଘୁଆ ରହିବାର ଆକଳନ କରାଯାଇଛି। ପବନର ବେଗ 3ରୁ 5 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ସର୍ବାଧିକ ତାପମାତ୍ରା 30ରୁ 31 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 18ରୁ 19 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ସତର୍କ ସୂଚନା। କେନ୍ଦୁଝର ଜିଲ୍ଲାକୁ କୌଣସି ସତର୍କ ସୂଚନା ଦିଆଯାଉ ନାହିଁ। ସାଧାରଣ ପରାମର୍ଶ। ଶୀତଦିନିଆ ଫସଲ ଲଗାଇବା ପାଇଁ ପାଗ ଅନୁକୂଳ ରହିଛି। ଚାଷୀ ଭାଇମାନେ ଯଥାଶୀଘ୍ର ମଞ୍ଜି ବୁଣି ଦିଅନ୍ତୁ। ରବି ଫସଲ ଲଗାଇବା ପୂର୍ବରୁ ବିହନ ବିଶୋଧନ କରନ୍ତୁ। କୀଟନାଶକ ସିଞ୍ଚନ ସକାଳ ଏବଂ ସନ୍ଧ୍ୟା ସମୟରେ କରିପାରିବେ। ଧାନ କଟା ହେବା ପୂର୍ବରୁ ଟିସି ବା ପେଶି ଧାନ ବିଲରେ ବୁଣି ଦିଅନ୍ତୁ। ସଂକ୍ଷିପ୍ତ ଉପଦେଶ। ଜମି ଶୁଖି ଯାଇଥିଲେ ଜଳସେଚନର ବ୍ୟବସ୍ଥା କରନ୍ତୁ। ଶସ୍ୟ ନିର୍ଦ୍ଦିଷ୍ଟ ଉପଦେଶ। ଶସ୍ୟ, ଶସ୍ୟର ଅବସ୍ଥା, ଶସ୍ୟ ନିର୍ଦ୍ଦିଷ୍ଟ ଉପଦେଶ। ଧାନ ଦାନା ଭରିବା ବା ଅମଳ ଅବସ୍ଥା। ଖଳାକୁ ସଫା କରି ରଖନ୍ତୁ। ଧାନ ଅମଳ ପରେ ଖଳାରେ ପରିଷ୍କାର କରି ଧାନ ଏବଂ ଅଗାଡ଼ିକୁ ଅଲଗା କରନ୍ତୁ। କମ୍ ଦିନିଆ ଧାନ ପାଚି ଆସୁଥିଲେ 10ରୁ 15 ଦିନ ପୂର୍ବରୁ ଜଳସେଚନ ସ୍ଥଗିତ ରଖନ୍ତୁ। ଧାନ ଅମଳ ଯୋଗ୍ୟ ହୋଇଯାଇଥିଲେ ଅମଳ କରି 1ରୁ 2 ଦିନ ଖରାରେ ଶୁଖାନ୍ତୁ। ଅଧିକ ଦିନିଆ ଧାନ ବିଲରେ ଥିଲେ 5 ସେଣ୍ଟିମିଟର ଠିଆ ପାଣି ଜମିରେ ରଖନ୍ତୁ। ପେଶି ବୁଣିବା ଅବସ୍ଥା। ଟିସି କିମ୍ବା ପେଶି କିସମ ପାଇଁ ଅର୍ପିତା ଏବଂ କୋଟା ବାରାଣୀ ଅଳସୀ 4 ବ୍ୟବହାର କରନ୍ତୁ। ଧାନ ଅମଳରୁ 10ରୁ 15 ଦିନ ପୂର୍ବରୁ ପେଶି ମଞ୍ଜିକୁ ଧାନ ବିଲରେ ବିଞ୍ଚି ପାରିବେ। ବିଞ୍ଚିଲା ବେଳେ ଧ୍ୟାନ ରଖିବେ ଯେମିତି ଜମିରେ ପାଣି ଜମି ନଥାଏ। ବୁଟ ବୁଣିବା ଅବସ୍ଥା। ବୁଣିବା ପାଇଁ ଜମି ପ୍ରସ୍ତୁତ କରନ୍ତୁ। ଅଧିକା ପାଣି ଥିଲେ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। ସନ୍ତସନ୍ତିଆ ଜମିରେ ମଞ୍ଜି ଲଗାନ୍ତୁ ନାହିଁ। ମଞ୍ଜିକୁ 3ରୁ 5 ସେଣ୍ଟିମିଟର ଗଭୀରରେ ଲଗାନ୍ତୁ। ମଞ୍ଜି ବୁଣିବା ପରେ ଗୋଟେ ଜଳସେଚନ ଅବଶ୍ୟ କରନ୍ତୁ। ସୋରିଷ ବୁଣିବା ଅବସ୍ଥା। ସୋରିଷ ବୁଣିବା ପାଇଁ ପାଗ ଅନୁକୂଳ ରହିଛି। ଏହି ସପ୍ତାହରେ ବୁଣିବା ପାଇଁ ଜମି ପ୍ରସ୍ତୁତ କରନ୍ତୁ। ସୋରିଷ ମଞ୍ଜିକୁ ବାଲି ସହିତ ମିଶାଇ ବୁଣିଲେ ସଠିକ୍ ମାତ୍ରାରେ ମଞ୍ଜି ବ୍ୟବହାର ହୋଇଥାଏ। ଅନ୍ତିମ ଜମି ପ୍ରସ୍ତୁତି ସମୟରେ ସାର ପକାନ୍ତୁ ଏବଂ ଭଲ ଭାବେ ମାଟିରେ ମିଶାଇ ଦିଅନ୍ତୁ। ପନିପରିବା ଫୁଲକୋବି ବୁଣିବା ବା ଗଛ ବୃଦ୍ଧି ଅବସ୍ଥା। ଗଛକୁ ଗଛ ସଠିକ୍ ଦୂରତା ରଖନ୍ତୁ।
ଗଛ ମୂଳରୁ ଘାସ ବାଛି ଦିଅନ୍ତୁ। ଫୁଲକୋବି ଚାରା ରୋପଣ କଲାବେଳେ ମନ୍ଦା ଉଚ୍ଚା ବନାନ୍ତୁ। ରୋଗପୋକ ଉପରେ ଧ୍ୟାନ ଦିଅନ୍ତୁ। ବାଇଗଣ ଫଳ ବା ଅମଳ ଅବସ୍ଥା। ପାକଳ ହୋଇଯାଇଥିବା ଫଳକୁ ତୋଳି ସୁରକ୍ଷିତ ସ୍ଥାନରେ ରଖନ୍ତୁ। ନିଜ ଘର ପାଇଁ ରଖି ଅନ୍ୟ ଫଳକୁ ବଜାରରେ ଉଚିତ ଦାମରେ ବିକ୍ରି କରିପାରିବେ। ଫଳବିନ୍ଧା ପୋକର ଦମନ ପାଇଁ ଏମାମେକ୍ଟିନ୍ ବେଞ୍ଜୋଏଟ୍ 5% SG 10 litre ପ୍ରତି 4 ଗ୍ରାମ ସିଞ୍ଚନ କରନ୍ତୁ। ବୋଇତାଳୁ ବା କଖାରୁ ଫୁଲ ଏବଂ ଫଳ ଅବସ୍ଥା। ପତ୍ରଦାଗକୁ ନିୟନ୍ତ୍ରଣ କରିବାକୁ ହେଲେ କପ୍ତାନ କିମ୍ବା ମେନକୋଜେବ୍ ପ୍ରତି ଲିଟର ପାଣିରେ 2 ଗ୍ରାମ ମିଶାଇ ସିଞ୍ଚନ କରନ୍ତୁ। ସିଞ୍ଚନ କାର୍ଯ୍ୟ ସକାଳେ କିମ୍ବା ସନ୍ଧ୍ୟା ସମୟରେ କରିପାରିବେ। ଫଳକୁ ମାଟିର ସମ୍ପର୍କରେ ଆଣନ୍ତୁ ନାହିଁ। ଫଳ ତଳେ ବସ୍ତା କିମ୍ବା ଜରି ବ୍ୟବହାର କରିପାରିବେ। ଫଳ କଦଳୀ ଫଳ ଅବସ୍ଥା। ମାଟି ଶୁଖିଲା ଦେଖାଗଲେ ଜଳସେଚନର ବ୍ୟବସ୍ଥା କରନ୍ତୁ। ଗୋଲ ଆକାରର ଗଛ ଚାରିପଟୁ ଖୋଳି ସେଥିରେ ଜଳସେଚନ କରନ୍ତୁ। ଧଳା ମାଛି କିମ୍ବା ଉଙ୍କୁଣିଆ ପୋକ ଦେଖାଦେଲେ ପ୍ରତି ଲିଟର ପାଣିରେ 1 ମିଲିଲିଟର ଇମିଡାକ୍ଲୋପ୍ରିଡ୍ ମିଶାଇ ସିଞ୍ଚନ କରନ୍ତୁ। କଦଳୀ କାନ୍ଦି ଅମଳଯୋଗ୍ୟ ହୋଇଥିଲେ ଅମଳ କରି ସୁରକ୍ଷିତ ସ୍ଥାନରେ ରଖନ୍ତୁ। କଦଳୀ କାନ୍ଦି ଭାଙ୍ଗି ପଡ଼ିଥିଲେ କିମ୍ବା କଞ୍ଚା ଥିଲେ ଇଥିଲିନ୍ ବା ଇଥ୍ରିଲ୍ ସିଞ୍ଚନ କଲେ କାନ୍ଦି ଜଲ୍ଦି ପାଚିଥାଏ। ଅମୃତଭଣ୍ଡା ଗଛ ମୂଳରେ ପାଣି ଜମିଥିଲେ କାଢ଼ି ଦିଅନ୍ତୁ। ପପେୟା ରଙ୍ଗ ସ୍ପଟ ଭାଇରସର ଦମନ ପାଇଁ ମାଲାଥିଅନ୍ କିମ୍ବା ଇମିଡାକ୍ଲୋପ୍ରିଡ୍ 1 ମିଲିଲିଟର ପ୍ରତି ଲିଟର ପାଣିରେ ସିଞ୍ଚନ କରନ୍ତୁ। ଫୁଲ ଗେଣ୍ଡୁ ତଳି ଅବସ୍ଥା ବା ବୁଣିବା ଅବସ୍ଥା। ଗେଣ୍ଡୁ ମଞ୍ଜିକୁ ଓଦା କରି ମାଟିରେ ବୁଣନ୍ତୁ। ଯଦି ତଳି ଅବସ୍ଥାରେ ଅଛି, ତାହେଲେ ଜମିରେ ଆଣି ପୋତି ଦିଅନ୍ତୁ। ପ୍ରତିଦିନ ଜଳସେଚନ କରନ୍ତୁ, କିନ୍ତୁ ଗଛ ମୂଳରେ ପାଣି ଜମିବାକୁ ଦିଅନ୍ତୁ ନାହିଁ। ଧଳା ମାଛି କିମ୍ବା ଦହିଆ ପୋକର ନିୟନ୍ତ୍ରଣ ପାଇଁ ଇମିଡାକ୍ଲୋପ୍ରିଡ୍ ଲିଟର ପ୍ରତି 1 ମିଲିଲିଟର ସିଞ୍ଚନ କରିପାରିବେ। ଏହି ସମ୍ପର୍କରେ ଅଧିକ ଜାଣିବାକୁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ ଶୁଭକାନ୍ତ ସାମନ୍ତରାୟ, ଇମେଲ୍ subhakantaofficial95@gmail.com। ଉତ୍ତମ କୃଷି ସୁବିଧା ବ୍ୟବହାର ପାଇଁ OUAT Kalinga ଉତ୍ପାଦଗୁଡ଼ିକ ତଥା ବିହନ, ଚାରା ଏବଂ QPM, tissue ସଂସ୍କୃତି ଉଦ୍ଭିଦ, ଫଳ ଏବଂ ପନିପରିବା, ମୂଲ୍ୟଯୁକ୍ତ ଉତ୍ପାଦ, କୁକୁଡ଼ା ଛୁଆ, ପ୍ରଜାତି, ଛତୁ ଏବଂ ସ୍ପନ୍, ବାୟୋସାର, ବାୟୋ କୀଟନାଶକ, ଜିଆ ଖତ, ଭର୍ମି କମ୍ପୋଷ୍ଟ ଏବଂ ଫାର୍ମ ପ୍ରୟୋଗ। IMD ପାଣିପାଗ ପୂର୍ବାନୁମାନ ଏବଂ ଓଡ଼ିଶା ଅବସ୍ଥାନର ଏଗ୍ରୋ ମେଟେରୋଲୋଜିକାଲ ପରାମର୍ଶଦାତା ବର୍ତ୍ତମାନ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ମେଘଦୂତ ମୋବାଇଲ ଆପ୍ରେ ଉପଲବ୍ଧ। ଆଜିର ଚାଷ ଦୁନିଆ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ଜୁହାର।
90 ପଏଣ୍ଟରେ ହୁଏ ଏହାର ପ୍ରସାର। ରେଡ଼ିଓ ଜୁହାର, ରେଡ଼ିଓ ଜୁହାର।